Hello, good evening everyone. Technical Duniya YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ। ପ୍ରଥମେ ଆପଣଙ୍କର ମୋବାଇଲରେ ଗୁଗୁଲ୍ କ୍ରୋମ୍ ଅପସନ୍କୁ ଯାଆନ୍ତୁ ଏବଂ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ଓପନ୍ ହେଲା ପରେ ଆପଣ ସେଠି ସର୍ଚ୍ଚ କରନ୍ତୁ pmayg.nic.in। ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ଟି ଖୋଲିଯିବ। ତାପରେ ସେଠି କ୍ଲିକ୍ କରନ୍ତୁ ଆବାସଫ୍ଟ। ତାପରେ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏପି ରିପୋର୍ଟର ସାଇଟ୍ଟା ଖୋଲିଯିବ। ତାପରେ ସେକେଣ୍ଡ ଅପସନ୍ରେ ଅଛି higher level physical progress report, ସେଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେଉଁ ଇୟର୍, ଆମେ ତ ଦେଖିବାକୁ ଚାହୁଁଛୁ 19-20, ମାନେ ନୂଆ ବର୍ଷର କେଉଁଟା NSPGY ଲିଷ୍ଟରେ ଅଛି। ତାପରେ 19-20 ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କର ସ୍କିମ୍ରେ ଦେବେ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ତାପରେ ଆପଣଙ୍କର ଷ୍ଟେଟ୍ କେଉଁଟା ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ବ୍ଲକ୍, ଆପଣ ନିଜ ବ୍ଲକ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଜିପିର ନାଁଟା ଦିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କର ଜିପିରେ ନିର୍ମାଣ ଶ୍ରମିକରେ ଯେତେ ଜଣଙ୍କର ନାମ ଥିବ ଏଠି ଆପଣଙ୍କର ଲିଷ୍ଟ ଆସିଯିବ, ନାଁ ଆସିଯିବ, ଆପଣଙ୍କର ବାପା ନାଁ ଆସିଯିବ। ଏହାକୁ ଚାହିଁଲେ ଆପଣ ଏକ୍ସେଲରେ ବି ଡାଉନଲୋଡ଼୍ କରିପାରିବେ ଏଇ ଅପସନ୍ରୁ, ଆଉ ଯଦି ଆପଣ ଚାହିଁବେ ଏଟାକୁ PDFରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଏହାର ଆହୁରି ଅଧିକ କିଛି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ତେବେ ଏଠି ଥିବା ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରନ୍ତୁ ଏବଂ ଉପରକୁ ଯାଇ ଷ୍ଟେକ୍ ହୋଲ୍ଡର ଉପରେ କ୍ଲିକ୍ କରି IY ଏବଂ PMYG beneficiary ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା କପି କରିଛନ୍ତି ତାକୁ ପେଷ୍ଟ କରିକି ସବମିଟ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡିଟେଲ୍ ଆସିଯିବ, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଆସିବ, ଆପଣଙ୍କର ନାଁ ଆସିଯିବ, କେଉଁ କ୍ୟାଟେଗୋରୀ ଆପଣଙ୍କର ଆସିଯିବ, ବାର୍ଥଡେ ଆସିଯିବ, BPL card number ଆସିଯିବ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ଆସିଯିବ, ସବୁ ଡିଟେଲ୍ ଏଠି ଆସିଯିବ। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାର ଲିଷ୍ଟ ଏମିତି ପାଇପାରିବେ। ଧନ୍ୟବାଦ।